ଆସନ୍ତାକାଲି ଅବପାତର ରୂପ ନେବ ଲଘୁଚାପ। 8ରେ ବାତ୍ୟା ଏବଂ 10 ତାରିଖରେ ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିବା ସମ୍ଭାବନା। ଆଇଏମ୍ଡି ଡିଜି କହିଲେ, ବର୍ତ୍ତମାନ ନାହିଁ ଓଡ଼ିଶା ପ୍ରତି ବିପଦ। ଗତିପଥ ଏବଂ ଲ୍ୟାଣ୍ଡଫଲ୍ ନେଇ ମିଳିନି ସ୍ପଷ୍ଟ ସୂଚନା। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ସରକାର। ଓଡ୍ରାଫ, ଅଗ୍ନିଶମ ବାହିନୀ ପ୍ରସ୍ତୁତ। ଆଲର୍ଟରେ ଉପକୂଳ ଜିଲ୍ଲା। ମୁକାବିଲା ପାଇଁ ସବୁ ବିଭାଗକୁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ। ୟୁକ୍ରେନ୍ ଉପରେ ଆକ୍ରମଣକୁ ଆହୁରି ଜୋରଦାର କଲା ରୁଷିଆ। କ୍ଷେପଣାସ୍ତ୍ର ମାଡ଼ରେ ଗତ ରାତିରେ ୟୁକ୍ରେନ୍ର 61 ସାମରିକ ପ୍ରତିଷ୍ଠାନ ଧ୍ୱଂସ, 600 ସୈନ୍ୟ ନିହତ। ପୂର୍ବ ଓ ଦକ୍ଷିଣ ୟୁକ୍ରେନ୍କୁ ଟାର୍ଗେଟ। କିଏ କହୁଛି ସତ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନା କେନ୍ଦ୍ର ସରକାର? ଡବ୍ଲ୍ୟୁଏଚ୍ଓର ଦାବି ଉପରେ ପ୍ରଶ୍ନ ଉଠାଇଲେ କେନ୍ଦ୍ର ସରକାର। 47 ଲକ୍ଷ ନୁହେଁ, ଭାରତରେ କରୋନା ନେଇଛି 5 ଲକ୍ଷ ଜୀବନ। ସର୍ବାଧିକ ମୃତ୍ୟୁକୁ ଅସ୍ୱୀକାର। ସ୍କୁଲରେ ନାଚିଲେ ପିଲା, ପ୍ରଧାନ ଶିକ୍ଷୟିତ୍ରୀ ସସ୍ପେଣ୍ଡ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବରମୁଣ୍ଡଳି ହାଇସ୍କୁଲରେ ପୁଷ୍ପା ଓ ଗୁଆ ଘିଅ ଗୀତରେ ଡ୍ୟାନ୍ସ, ଭିଡିଓ ଭାଇରାଲ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଲା କେଦାରନାଥ ଧାମ। 15 କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି ବାବାଙ୍କ ମନ୍ଦିର। ଦର୍ଶନ ପାଇଁ 10,000 ଭକ୍ତଙ୍କ ସମାଗମ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉପସ୍ଥିତ।